ତ ଦେଖନ୍ତୁ, ଏଠି ନା ବରକୋଳି ସବୁ ଶୁଖିଛି, ସବୁ ଲୁଣ ଦିଆହେଇକି ସବୁ ଶୁଖିଛି ଦେଖନ୍ତୁ। ତାପରେ ଖାଇବା। ତ ହ୍ୟାଲୋ ଗାଇସ୍, ତପନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରୀତା ସେ ପନ 10। ତ ଯେଉଁ ଭଳିଆ ରେଟ୍ରେ ଖରା ହେଉଛି, ମୋତେ ଲାଗୁଛି ଏ 2 ଦିନ ଭିତରେ ପୁରା ଶୁକୁଟି ଯିବ। ତ ଆଜି ହେଲା କୁମ୍ଭ ସଂକ୍ରାନ୍ତି। ମୁଁ ସକାଳେ ଯାଇ ମନ୍ଦିର ଫନ୍ଦିର ଯାଇକି ଆଇଲାଣି। ଓକେ, ତ ଏବେ କ'ଣ ସବୁ ଚାଲିଛି ଖାଇବା ସବୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଭିଡ଼ିଓଟି ଜମା ସ୍କିପ୍ କରିବେନି। ଆପଣ ତ କେବେ ସ୍କିପ୍ କରନ୍ତିନି, ମୁଁ ତ ଜାଣିଛି। ଆଉ ତ ଯିବା, ମୁଁ ଆଉ ବେଶୀ ସମୟ ଠିଆ ହେଇପାରିବିନି, ତ ଖରା ଜୋର ହେଉଛି। ତ ଯିବା, କ'ଣ ହେଉଛି ଦେଖିବା। ତ ସଂକ୍ରାନ୍ତିରେ ଗାଧଉ ନାହିଁ, ଅଳସୁଆ ନିକମା କୋଢ଼ିଆ।
ଆଜି ସବୁ
କୋଢ଼ିଆ ଗାଧେଇ ନାହିଁ।
କାଲି।
ସେଟା ପାଚିଯା, ମଞ୍ଜି ରହିବ, ନେଇଯିବ।
ଏଇନା କାଟିକି ଖାଇଲେ କିଛି ନାହିଁ, କିଛି ଲାଗିବନି। ସେଡ଼ିକି ସେଡ଼ିକି ବାଇଗଣ ତାର କେଇଟା ଖଣ୍ଡ ହେଲାଣି? ଏ ଅଧ କିଲୋ ଖଣ୍ଡ ହବ।
ନେ, ଦହି ବାଇଗଣ କରିଦଉ, ନେଇଯା। ଖାଉ ଆ ସିଧା ଖୋଲା ଖୋଲି କର।
କିଲୋ ହବ?
କିଲୋର ଆଉ ଦି ତିନିଟା ଖଣ୍ଡ ପଡ଼ିଗଲେ କିଲୋ।
ତୁ ବସିପଡୁନୁ, ତୁ କୋଉ ଦି
ତା କହିଲି ଟିକେ ମନ୍ଦା ଦେଇ।
ସେପ୍ଟେମ୍ବର ମାସ।
ଆଉ ମୋ କାମ ଅଛି।
ଜାନୁଆରୀ, ଫେବୃଆରୀ, 6 ମାସ।
କାମ ଅଛି, ଟିକେ ମନ୍ଦା କରିଦେଲେ, ପାଣି ଦେଲେ ସେ ଅଧିକା ଫଳିବ।
ପ୍ରତି 7-8 ଦିନରେ ଏମିତି ଏମିତି।
ସେ ପାଣି
ପିଆଜକୁ ହିନ୍ଦୀରେ
ସେଠି ଗୋଟେ ହଉଛି।
ଆଜି କେଜେ ବାହାରିବ କି?
ତା ବୁଲା ଭୁଲ ହେଇଗଲେ ଡାଳ ଭାଙ୍ଗିଦବ।
ଭାଇ, ବାଇଗଣକୁ ଇଂଲିଶ, ଭାଇ, ବାଇଗଣକୁ ଇଂଲିଶରେ କ'ଣ କହନ୍ତି? ବ୍ରିଞ୍ଜାଲ। I Bengal କ'ଣ କହୁଛି?
ହିନ୍ଦୀରେ।
ଓହୋ।
ବଇଗନ। ପିଆଜକୁ କଣ କହନ୍ତି ହିନ୍ଦୀରେ?
ଓନିଅନ୍।
ହିନ୍ଦୀରେ।
ହିନ୍ଦୀରେ କେ ଜାଣିବା? ପିଆଜ ନାଇଁ, ପିଆଜ ହଁ, କ'ଣ ପିଆଜ? ଆଉ ତାହେଲେ ଆଉ मैंने कहा ढाबा कितना कितना ବାଜା, ମୋ ଢାବା କେତେ ଯାଇ ବାଜୁଛି।
ତ ଏରା ବୋଲ ନା, ଲୋକ ହସିବେ ସବୁ।
ନା, ମୁଁ ନୂଆ ନୂଆ ଯେଉଁ ଟ୍ରେନିଂ ନେଉଛି ହିନ୍ଦୀ, ତ ସେଇଥିପାଇଁ ଅଧା ମୁଁ ରିମିକ୍ସ କରୁଛି ହିନ୍ଦୀ ଓଡ଼ିଆ, କେହି କରିପାରୁନଥିବେ।
ଏଇ ଏଇ ଗାମୁଛା ଖୋଲିକି ମୁଁ ଲାଟିନ୍ ଯିବି।
ନାଇଁ, ଏସବୁ ପରିବା ଛଣା ହେଇକି ଅଛି। ଆଜି ଗୋଟେ କାବୁଲି ବୁଟ, ଏମିତି ଆଳୁ କଖାରୁ ପଡ଼ି ଗୋଟେ ମିକ୍ସ ହବ, ମିକ୍ସଟି।
ସେ ତ ଗୋଟେ କରିଦଉଛି।
ହଁ, ସେଇ ତ ମିକ୍ସ ଆଉ।
ସେ ଯାହା ହଉ।
କରି ପାଉଡର ବି ଆଇଛି। ଆଜି ସଂକ୍ରାନ୍ତିଟା, ଆଜି ଏଇଟା କୋଉ ସଂକ୍ରାନ୍ତି? କୋଉ ସଂକ୍ରାନ୍ତି?
ଆଁ?
କୋଉ ସଂକ୍ରାନ୍ତି?
କୁମ୍ଭ ସଂକ୍ରାନ୍ତି ବା।
କୁମ୍ଭ ସଂକ୍ରାନ୍ତି। ସେ ଫାଷ୍ଟ ଆମର ଟିକେ ତେଲ ପଡ଼ିବ।
ପଡ଼ିକି ଅଛି, ଡେରି ହେଲାଣି କାମ।
ଇ କି ପେଷ୍ଟ?
ସେ ଅଦା ପେଷ୍ଟ।
ଖାଲି ଅଦା?
ସେ ଯୋଉ ଟମାଟୋ ଫମାଟୋ ଆସିନି, ଆସିବ, ସସ୍ ଅଛି ସବୁ।
ଓହୋ, ସେପଟେ ଗ୍ୟାସ୍ ଲାଗି ବାଇଗଣ କଣ ଭଜା ଚାଲିଛି ଏପଟେ। ପେଷ୍ଟ।
ବାଇଗଣ ଭଜା ପାଇଁ ଦହି ବାଇଗଣଟା ହବ।
ଓ, ବାଇଗଣ ଭଜା ଚାଲିଛି, ଦହି ବାଇଗଣଟା ହବ। ଦହି କାଇଁ?
ଦହି ଫ୍ରିଜରେ ଅଛି, ଟମାଟୋ ଆଣେ।
ଅଛି। ହଁ, ଫ୍ରିଜ୍ ଅଛି ଦହି। ଆଉ ତ ଦେଖନ୍ତୁ, ଆମର ଏଇଟା ଭାଙ୍ଗି ଯାଇଛି, ମାନେ ଏଇ କବାଟଟା ଭାଙ୍ଗି ଯାଇଛି। ତଥାପି ଆମର ଯେଉଁ ରେଟ୍ରେ ବରଫ ହେଉଛି, ଆକୁ ଆମେ ଯଦି ଚୁସି କରି ବିକିବା, ତାହେଲେ ଭଲ ବେପାର ହେବ। ଏମିତି କରିଦେଲେ ଚୁସି କରି ବିକିବା, ଭଲ ବେପାର ହେବ। ପେଷ୍ଟ ପକେଇ ଦେଇଛ ବୋଧେ?
ହଁ, ଅଦା ପେଷ୍ଟ କରିକି ସେ କରିବ ତ ଧୀରେ ଧୀରେ ନା।
ମାମୁଁ କେତେବେଳକୁ ଆସିବେ?
ମାମୁଁ ଏଇନା ଆସିବ।
ସବୁ ପକେଇଦେଲା ବୋଧେ। ସେ ଟିକେ ଟିକେ ବାସ୍ନା ଆଇଲାଣି ମୋର, ମସଲା ବାସ୍ନାଟା।
କିଛି ତ ହେଇନି ନା।
ନାଇଁ, ମସଲା ବାସ୍ନା ମୋ ନାକରେ ବାଜିଲାଣି, ମାନେ ତରକାରୀ ଶେଷ ଆଉ।
ଏଇଟା ପଛରେ ପଡ଼ିବ।
ଶୀଘ୍ର ସାର, ମୁଁ ଖାଇବି। ଆଉ ମୁଁ ସକାଳୁ ମାନେ କିଛି ନ ଖାଇ ମହାଦେବ ମନ୍ଦିର ଆଉ ଶିବ ମନ୍ଦିର ଆଉ ମନ୍ଦିର ସବୁ ବୁଲାବୁଲି କରିକି ଆଇଲାଣି। ମହାଦେବ ମନ୍ଦିର, ଶିବ ମନ୍ଦିର, ଗୋଟାଏ ମନ୍ଦିର। ଓକେ, ଭୋଗ ନେଇକି ତମ ପାଇଁ ପାଦୁଅ ଧରିକି ଆଇଲାଣି।
ହଁ, ମୁଁ କଣ ଜାଣିପାରିବି? ମୁଁ ତ କହିନଥିଲି। ଯା, ଭୃଷଙ୍ଗ ପତ୍ର ଦିଟା ଆଣିକି ଆସିବୁ ବା।
କ'ଣ?
ଭୃଷଙ୍ଗ ପତ୍ର ଦିଟା ଆଣିକି ଆସିବୁ।
ଓ, ଭୃଷଙ୍ଗ ପତ୍ର ଯାଉଛି। ବାଇଗଣ ରେଡ଼ି ହେଇଗଲା। ମୋର ଏକା ଦହି ବାଇଗଣ ମିକ୍ସ।
ଆଉ ସବୁ ଖାଇବେ କ'ଣ? ଭାତ?
ଭାତ। ତ ଦହି ବାଇଗଣ ପୁରା ରେଡ଼ି ହେଇଗଲା ଏପଟେ। ସେପଟେ ଦେଖନ୍ତୁ ଦହି ବାଇଗଣ।
ହେଲେ ଇଏ ବି ରେଡ଼ି ହେଇଯିବ।
ତ ଏପଟେ ତରକାରୀ ଚାଲିଛି, ରେଡ଼ି ହେଇଯିବ ମିକ୍ସ। ସରିଯାଇଲା, ବାସ୍ନାଟା ଆଇଲାଣି ତରକାରୀର।
ହେଇଯିବ।
ଏତ ଲାଷ୍ଟ ବୋଧେ ପଡ଼ିବ।
ହଁ, ସେ ନା ଫିଟିଯିବ।
ଓ, ଫିଟିଯିବ, ଫିଟିଯିବ। କାଟ।
ସାଲାଡ଼ କରିଦେବା ଆଉ। ଗୋଟେ ଟମାଟୋ ଆଣିଦେ।
ଟମାଟୋ। ଧର କାଟ।
ପାଚିଲାଟା।
ହଁ। କାଁ ସେ ଦାନ୍ତ ଆଁ ତ କ'ଣ କ'ଣ ଥୁଆ ହେଇଛି, ଟିକେ ଆଇଟମ୍ କହିଦେଲା।
ଇଏ ଅଛି ଆମର ହାଇଦ୍ରାବାଦ ରାଇସ୍।
କାନିକା। ନାଇଁ, ଆମ Indian rice.
Odisha rice.
Odisha rice.
ଡାଲ ନାଇଁ, ଡାଲି।
ଡାଲି।
ଦହି ବାଇଗଣ।
ଦହି ବାଇଗଣ।
ନାଇଁ, ଦହି ବାଇଗଣ।
ହଁ, ସେଇ ଏକା କଥା, ରିମିକ୍ସ।
ମିକ୍ସ।
ଓହୋ, ଦିଟା କାଟିଦେବା।
ମିକ୍ସ।
ମିକ୍ସ ପନିର ଫନିର ପଡ଼ିଛି ଆଉ ଇଏ ସାଲାଡ଼।
କାକୁଡ଼ି, ଦହି।
ହଁ, ଆଉ କ'ଣ? ଆଉ ପାଣି। ଆରେ ଆଉ କେତେ? ହଁ।
ମୁଁ
ଆରେ ରେଡ଼ି ଦଉଛି ପୁରା ମିକ୍ସ। ଆମେ ତ କମ୍ପ୍ରେସନରେ ଖାଇ ଦେଇଛୁ, ଖାଇ ପୁରା ଧୂଆଁ କରିଦେଇଛୁ କମ୍ପ୍ରେସନରେ। ମିକ୍ସଟା ଲଙ୍ଗା ଲାଗୁଥିଲା।
ଖାଇବୁ?
କେମିତି ଲାଗୁଛି ମିକ୍ସଟା? ଏପଟୁ ଥୋଇଲେ ମିକ୍ସଟା। କେମିତି ଲାଗୁଛି କେମିତି?
ଏସବୁ ମିକ୍ସ ଭଳିଆ ଲାଗିବ ନା।
ସେପଟେ ଦହି ବାଇଗଣଟା, ଦହି ବାଇଗଣ ଦି।
ହୁଁ।